ଜୟ ଜଗନ୍ନାଥ। ଜ୍ଞାନ ପ୍ରକାଶ ଏଜୁକେସନାଲ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଜୟନ୍ତୀସାହୁଭୁବନେଶ୍ୱରରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ କବିତାର ଶୀର୍ଷକ ଶ୍ରୀ ଜଗନ୍ନାଥ ଓ ରଥଯାତ୍ରା।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ପତିତ ହାତରେ ପତିତ ପାବନ ସିଂହ ଦୁଆରକୁ ଗଲି, ଟୋପା ଟୋପା ଲୁହ ଅଞ୍ଜୁଳିରେ ନେଇ ତୋ ପାଦରେ ଟେକି ଦେଲି। ଜାଣିଛି ଲୁହରେ ତୋ ଶରଧା ଭାରି, ଅନୁରାଗ ତୋର ଦୁଃଖେ, ସେଥିପାଇଁ ଆଜି ଦୁଃଖର ଗଣ୍ଠିଲି ତୋତେ ସଉପୁଛି ସୁଖେ। ତୋ ମନ୍ଦିର ବେଢ଼ା ଭକତରେ ଭରା, ପାପି ତାପି ଦୁସ୍ଥ ଯେତେ, ମହାବାହୁ ଟେକି ସଭିଙ୍କୁ ଆଶିଷ କରୁଥାଉ ଅବିରତେ। ବିଶ୍ୱରେ ପ୍ରସିଦ୍ଧ ତୋ ରଥ ଯାତରା ସର୍ବଯାତ୍ରା ମଧ୍ୟେ ସାର। 84 ଚକ ଦର୍ଶନ ମାତ୍ରକେ ମୁକ୍ତି ପ୍ରାପ୍ତ ହୁଏ ନର। ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିର ଛାଡ଼ି ଭାଇ ଭଉଣୀଙ୍କ ସାଥେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପେ ବିଜେ ହୁଅନ୍ତି ଜଗନ୍ନାଥେ। ଆଗରେ ଚାଲଇ ତାଳଧ୍ୱଜ ରଥ, ବିଜେ ବଳରାମ ଭାଇ। ଦର୍ପ ଦଳନରେ ମଝିରେ ଚାଲନ୍ତି ଭଉଣୀ ସୁଭଦ୍ରା ମାଇ। ହରିବୋଲ ହୁଳ ହୁଳି କୀର୍ତ୍ତନରେ ବଡ଼ ଦାଣ୍ଡେ ସର୍ବେ ମତ୍ତ। ବାମନ ବେଶରେ କୃପା ଦୃଷ୍ଟି ଢାଳି ନନ୍ଦୀ ଘୋଷେ ଜଗନ୍ନାଥ। ସର୍ବଧର୍ମ ସମନ୍ୱୟ ଅଟେ ତୁମ ପବିତ୍ର ରଥଯାତରା। ପୁରୀ ଗଜପତି ସୁନା ଖଡ଼ିକାରେ କରନ୍ତି ଛେରା ପହଁରା। ହେରା ପଞ୍ଚମୀରେ ଲକ୍ଷ୍ମୀ ସାନ୍ତାଣୀ ଗୁପତେ ଦେଖା କରନ୍ତି। ବାହୁଡ଼ା ତିଥିରେ ରଥେ ଲେଉଟନ୍ତି ପ୍ରଭୁ ଚତୁର୍ଦ୍ଧା ମୂରତି। ଆହା କି ସୁନ୍ଦର କାଳିଆ ବଦନ ମେଘମାଳା ନିନ୍ଦୁ ଥାଇ, ସେ ଆଖିରେ ଥରେ ଆଖି ମିଶିଗଲେ ସଂସାର ତୁଚ୍ଛ ଦିଶଇ। ତୋ ରୂପ ଦର୍ଶନେ କାହିଁକି କେଜାଣି ବହେ ଲୋତକର ଧାର, ପୁଲକି ଉଠଇ ତନୁ ମନ ମୋର ତୁହି ଏକା ଆପଣାର। ମୁଁ ପାତକୀ ତୁମ୍ଭେ ପତିତ ପାବନ, ବିନ୍ଦୁ ମୁହିଁ ତୁମ୍ଭେ କୃପା ସିନ୍ଧୁ। ଭବ ଜଳଧିରେ ଭାସି ଯାଏ ମୁଁ ଯେ, ନାବ ଦିଅ କୂଳେ ଜଗବନ୍ଧୁ। ଜୟ ଜଗନ୍ନାଥ।